Hey guys, welcome back to my channel. ସମସ୍ତେ କେମିତି ଅଛନ୍ତି? ତ ଆପଣମାନେ ଭାବୁଥିବେ ମୁଁ ସଜବାଜ ହେଇକି କୁଆଡ଼େ ବାହାରିଲିଣି। ଆଜି ଫେର ଆଉ ଗୋଟେ ଭୋଜି ଅଛି। ଆଜି ମୋର କ'ଣ ହେବେ, ଅଜା ମାମୁଁ, ଅଜା ମାମୁଁଙ୍କର ବର୍ଷିକିଆ ଶ୍ରାଦ୍ଧ ଅଛି ଆଜି। ତ ଯେହେତୁ ଆମେ ସମସ୍ତେ ଏଇଠି ଅଛୁ, ତ ସେଥିଲାଗି ମୋର ନାନୀ ସମସ୍ତଙ୍କୁ ଡାକି ଦେଇଛନ୍ତି। ତ ଏଇଟା ଆଉ ଗୋଟେ ଗେଟ୍ ଟୁଗେଦର୍ ଗୋଟେ ଅଛି। ଆଉ ସମସ୍ତେ ଏବେ ସମସ୍ତେ ପଳେଇଗଲେଣି, ଖାଲି ମୁଁ ଆଉ ମୋର ନାନୁ ବାକି ଅଛୁ ଯିବା ପାଇଁ। ଜଲ୍ଦି ଆସେ, ଜଲ୍ଦି ଆସେ।
ଷ୍ଟାର୍ଟ ହେଇଗଲାଣି।
ହଁ।
ଜଲ୍ଦି ଆସ, ଜଲ୍ଦି ଆସ।
ତ ବାହାରିଲୁଣି ଏବେ ଆମେ। ନାନୀ ମାନେ ସମସ୍ତେ ଯାଇକି ମାଉସୀ ଘରେ ୱେଟ୍ କରୁଛନ୍ତି। ଆମେ ଡାଇରେକ୍ଟ ଯିବୁ ମାଉସୀ ଘରକୁ, ମାଉସୀ ଘରୁ ବାବା ଘରକୁ ଯିବୁ।
ଜଲ୍ଦି ଧାଇଁବା ତ।
ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ, କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ଆଉ ଭିଡ଼ିଓଟି ନିହାତି ଲାଷ୍ଟ ଯାଇ ଦେଖିବେ, ଦେଖିବା ଜମାରୁ ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଭୋଜି ଖାଦ୍ୟ ଆମର ସରିଲାଣି। ସେ ସାଇଡ଼୍ରେ କରେ। ତ ଭୋଜି ଆମେ ଏବେ ଖାଇସାରିଲୁ, ଏବେ ଯାଉଛୁ ଆମେ ଘରକୁ। ଘରକୁ ଗଲା ପରେ ମାନେ କ'ଣ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିବାର ଅଛି, କାହିଁକିନା କାଲି ପଳେଇବି ମୁଁ ମୁନିଗୁଡ଼ା। ତ ଲୁଗାପଟା ଯାକ ସବୁ ଯେହେତୁ ବର୍ଷା ପାଇଁକି କିଛି ବି ଶୁଖାଶୁଖି ହେଇନାହିଁ, ତ ସବୁ ବହୁତ ସାରା କାମ ବି ଅଛି, ସେ ସବୁ କ୍ଲିନ୍ କରିକି ବ୍ୟାଗ୍ ସଜେଇବାର ଅଛି। ତ ଦେଖିପାରୁଥିବେ ମୁଁ, ନାନୁ ଆଉ ଇଏ ହେଉଛି ରିଧି, ମୋ ନାନୀର ସାନ ଝିଅ। ତ ଆମେ ତିନିଟା ମିଶିକି ଏବେ ଯାଉଛୁ। ଏଇ ନାନୁ ଆସେ, କୁକୁର ଆସୁଛି, ଆ ଜଲ୍ଦି ଆ। ଥା ତୁ, ଚାଲ ମାମା ଯିବା ଆମେ। ଦୌଡ଼େ ନା, କୁକୁର ଆସୁଛି। ହଁ ଚାଲ, ତମମାନେ ଆଗରେ ଆଗରେ ଚାଲ। ତ ଏଇଟା ମୋ ହାତରେ ପାର୍ସଲ ଅଛି, ଓ ମୋ ଅଜାଙ୍କ ପାଇଁ ପାର୍ସଲ ନେଇକିନା ମୁଁ ଯାଉଛି। ଆମର ଆକ୍ଚୁଆଲି ଘର କ'ଣ ନା ପୁରା ପାହାଡ଼ ଉପରକୁ ଚଢ଼ିଲା ପରେ ପୁରା ପାହାଡ଼କୁ ଲାଗିଯାଇଛି ବୋଉଘର ଘର। ତ ଏଇ ତଳରୁ ସେ ଉପରକୁ ଚାଲିକି ଗଲାବେଳେ ଦେଖନ୍ତୁ କେମିତି ରାସ୍ତାରେ ମୋ ବୋଉଙ୍କର ଘର ଅଛି ପୁରା ଉପରକୁ। ଆଉ ଇଏ ରାସ୍ତା, ଏତିକି ରାସ୍ତା ଚାଲି ଚାଲି ଗଲାବେଳେ ମଣିଷର ଖାଇବାଟା ପୁରା ଜୀର୍ଣ୍ଣ ହେଇଯିବ। ଦେଖନ୍ତୁ, ଛୁଆମାନେ ଆଗରେ ଆଗରେ ଦୌଡ଼ୁଛନ୍ତି, ମୁଁ ତ ଚାଲିକା ପାରୁନି। ଫିର ଏଥିରେ ପାର୍ସଲ ଅଛି, କ୍ୟାରେଜ୍ ଗୁଡ଼ାକ ଅଛି। ତ ଏଠି ଯେଉଁ ଦେଖାଯାଉଛି ପୁରା ଲାଷ୍ଟ, ପୁରା ଲାଷ୍ଟରେ ଅଛି ଆମ ଘର। ମୁଁ ଦେଖୁଛି ଫେର ତଳେ ରହିଗଲାଣି ସେତେ ଦୂର ପୁରା, ସେଇଠୁ ପୁରା ଚାଲିକି ଆସିଲୁଣି, ଏଇଠି ପୁରା ଉପରକୁ ଅଛି। ହେ ଭଗବାନ, ଚାଲି ଚାଲି କଥା ହେବାଟା ବି ମୁସ୍କିଲ ସେତେ, ସେଥିରେ ପୁଣି ଏ ଖରାରେ ପଳେଇ ଆସିବ। ଓହୋ, କି ଶାନ୍ତି! ଦେଖନ୍ତୁ, ଆହୁରି ବି ଅଛି ରାସ୍ତା। ଆମର ଘରକୁ ଗଲାବେଳେ କ'ଣ ଅଛି, ଗୋଟେ ଆଶ୍ରା ଅଛି, ମାନେ ଆଶ୍ରମ, ବୃଦ୍ଧାଶ୍ରମ ଗୋଟେ ଅଛି। ତ ସେଠି ବହୁତ ସାରା ମାନେ ବୃଦ୍ଧ ଲୋକମାନେ ରହୁଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ସେଇଟା। ଆଉ ଗୋଟେ ଖ୍ରୀଷ୍ଟିଆନ ହଷ୍ଟେଲ ବି ଗୋଟେ ଅଛି। ଦେଖନ୍ତୁ, ଏଠି ଦେଖାଯାଉଥିବ ବି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, higher secondary school, ST Vincent women's higher secondary school, Paralakhemundi. ଆରେ ଆରେ, ଏଠି ବସି ପଡ଼ୁଛୁ କି ତୁ? ହାଲିଆ ହେଇଗଲୁ କି ଆଈ ଘର ଉପରକୁ ଚଢ଼ିକି ମୋ ଧନ? ଚାଲ। ଦେଖନ୍ତୁ, ଏଇ ଯେଉଁ ଠିକ୍ସେ ଦେଖାଉଛି ତ, ଯେଉଁ ଗ୍ରୀନ୍ କଲର୍ର ଚୂନ ମରା ହେଇଛି, ତ ସେଇଟା ହେଉଛି ଗୋଟେ ଆଶ୍ରମ, ଆଶ୍ରା, ଯାହା ନାଁଟା ବି ଆଶ୍ରା। ତ ସେଇଠି ରହୁଛନ୍ତି ବହୁତ ସାରା ବୃଦ୍ଧ ଲୋକମାନେ। ଓହୋ, ପୁରା ଥକିଗଲିଣି ଏତେ ଉପରକୁ ଆସି ଆସି। ଫେର ଦେଖନ୍ତୁ, ଆହୁରି ଅଛି ରାସ୍ତା। ଦେଖନ୍ତୁ, ପୁରା ପାହାଡ଼ ଦେଖାଯାଉଛି ନା? ହଁ, ଅଲମୋଷ୍ଟ ପାଖ ହେଇଗଲୁଣି ଏବେ। ପାଖ ପାଖ ହେଇଗଲୁ। କାହିଁ ଏତେ ଦୂରରେ ଅଜାଘର ରହୁଛନ୍ତି ନାଇଁ କି? ହାଲିଆ ଲାଗିଯାଉଛି ନା ଚାଲିକି ଆଇଲା ବେଳୁ? ହଁ, ହାଲିଆ ହେଇଗଲୁ କି ତୁ? ହଉ ଚାଲ। ଆରେ ଆରେ, ଏଟା ବସେ ନା, ଚାଲେ ଶୋଇପଡ଼ିବୁ। ଏବେ ଆସିକି ଟାଇମ୍ ହେଲାଣି 2:30। ଓହୋ, ନାନୁ ଫାଷ୍ଟ ହେଇଗଲା। ତ ଦେଖନ୍ତୁ, ସେଇ ରୁଟ୍ରେ ଯଦି ଯିବା, ସିଧା ଗଲେ ପାହାଡ଼, ଏପଟେ ଘୁଞ୍ଚିଲେ ରାଇଟ୍ ସାଇଡ଼୍କୁ ଗଲେ ଆମ ଘର। ଓହୋ, କି କଷ୍ଟ! ତ ଏଇଠି ମୋ ଆଈଙ୍କ ଘର, ଏଇଟା ହେଉଛି ଆଈଙ୍କ ଘର। ଦେଖିଥିବେ, କାଲି ଆଈଙ୍କର ହେଲା 14 ଦିନ, ତ ତାଙ୍କର ବ୍ୟାନର୍ ମରା ହେଇଛି। ଏଇଟା ହେଉଛି ଆଈର ଘର, ଆଉ ଏଇଟା ହେଉଛି ଆମ ଘର। ଆଉ ସେଇଟା ବି ହେଉଛି ମୋ ନାନୀର ଗୋଟେ ଘର, ମୋ ବଡ଼ମାଙ୍କ ଝିଅ, ତାଙ୍କ ଘର। ସିଏ ରହିନି ଆହୁରି, କାମ କମ୍ପ୍ଲିଟ୍ ହେଇନି। ତ ଆମେ ପଳେଇ ଆସିଲୁ ଏଇଠିକି। ଆଉ ଟିକିଏ ଆଗକୁ ଗଲେ ପାହାଡ଼। କ'ଣ କରୁଛୁ ଲୋ ତୁ? କ'ଣ କରୁଛୁ? କୋଉଠି ବସିଛୁ ତୁ? ଗାଡ଼ିରେ ବସେ ନା, ସିଙ୍ଗଲ ଷ୍ଟାଣ୍ଡ ହେଇକି ଅଛି, ପଡ଼ିଯିବୁ। ଓଲା, ତୁ କ'ଣ 2ଟା ବେଳେ ଚଉରା ପୂଜା କରୁଛୁ କି 2ଟା ବେଳୁ? ହଁ, ଛୁଅନ୍ତିନି ଗଛକୁ। ଆ ପଳିଆ, ଚାଲ, କବାଟ ଖୋଲ, ଆସ। ଚାଲନ୍ତୁ ଯିବା ଏବେ, ପୁତୁଲ କ'ଣ କରୁଛି ଦେଖିବା। ଦେଖନ୍ତୁ, ମୋ ପୁତୁଲ ଶୋଇଛି, ଲଙ୍ଗୁ ହେଇକି ଶୋଇଛି, ସରି। ସୋ ଗାଇସ୍, ଘରେ ଆସିକି ତ ପହଞ୍ଚି ଗଲୁଣି। ତ ଏବେ କିଛି ସମୟ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ସନ୍ଧ୍ୟାରେ ବହୁତ ସାରା କାମ ବି ଅଛି, ମାନେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବାର ଅଛି। ବେଶୀ କିଛି ବ୍ୟାଗ୍ ନୁହଁ, ସିଙ୍ଗଲ୍ ଗୋଟେ ହିଁ ବ୍ୟାଗ୍, କିନ୍ତୁ ଛୁଆମାନଙ୍କର ଲୁଗାପଟା ଏପଟେ ସେପଟେ ସବୁ ପଡ଼ିଛି, ତ ସେଗୁଡ଼ାକ ସବୁ ଖୋଜିକି ସବୁ ପ୍ୟାକ୍ କରିବା ପାଇଁ ପଡ଼ିବ। ତ ଏବେ ଟିକେ ମୁଁ ଶୋଇପଡ଼େ, ତାପରେ ଉଠିଲେ ଯାଇ କ'ଣ କାମ କରିବି। ସାଙ୍ଗମାନେ, ଛାତ ଉପରଟା ଦେଖନ୍ତୁ କେମିତି ପୁରା ଲୁଗାପଟାରେ ପୁରା ପ୍ୟାକ୍, ଏଗୁଡ଼ାକ ସବୁ ପ୍ୟାକ୍। ଏଇଟା ହ୍ୱିଲ୍ ଚେୟାରଟା ମୋ ଜେଜେମାଙ୍କ ପାଇଁ ଅଣା ହେଇଥିଲା, ତ ୟା ଉପରେ ବି ଲୁଗାପଟା ପ୍ୟାକ୍। ଫିର୍ ରୁମ୍ରେ ତ ଦେଖନ୍ତୁ ତିନି ତିନିଟା ୱାୟାର ବନ୍ଧା ହେଇକି ପ୍ୟାକ୍। ଫିର୍ ବାହାରେ ବି କିଛି କିଛି ଅଛି, ଯେହେତୁ ମେଘୁଆ ଜଲ୍ଦି ହେଇଗଲା, ତ ସେଇଥିପାଇଁ କି ସବୁ ଭିତରକୁ ଅଣା ହେଇଯାଇଛି, କାଳେ ବର୍ଷା ପଡ଼ିଲେ ତିନ୍ତି ଯିବ। ଦେଖନ୍ତୁ, first layer, second layer, third layer, ତିନିଟା ଲେୟର୍ ହେଇଛି ଏଥିରେ ଲୁଗାପଟା। ତ ଏଇଟା ହେଉଛି ମୋ ବ୍ୟାଗ୍। ଏଥିରେ କିଛି ବି ଡ୍ରେସ୍ ପତ୍ର ନାହିଁ, ସବୁ ପଡ଼ିଛି ଏଇଠି। ଦେଖନ୍ତୁ କେମିତି, ଓ ମାଲୋ। ତ ଏଇଠି ମୁଁ ସବୁ ଏବେ କ୍ଲିନ୍ କରିବି। ଆଇରନ୍ ବକ୍ସ ଆଣିଛି ଆଇରନ୍ କରିବା ପାଇଁ, କିନ୍ତୁ ଆଇରନ୍ ବକ୍ସ ଠିକ୍ ନୁହଁ। ଦେଖାଯାଉ, ଲାଇଟ୍ ଅନ୍ ଅଛି କିନ୍ତୁ ତାତୁନି, ସେଇଟା ଜମାରୁ ଗରମ ହେଉନି। ତ ସେଥିଲାଗି ମୁଁ ଭଡ଼ାକୁ ମାଗିକି ଆଣିଛି ଆଈ ଘର କ'ଣ ଏଇଟା, ସରି, ଗ୍ରାଇଣ୍ଡର କହୁଛି ମୁଁ, ଆଇରନ୍ ବକ୍ସ। ତ ୟାଙ୍କର ଆଇରନ୍ ବକ୍ସ ଦେଖିଲେ ହିଁ ମୋତେ ଡର ମାଡ଼ୁଛି, କାଳେ ସକ୍ ଫକ୍ ଦେବ। ତ ସେଥିଲାଗି ୟାଙ୍କ ଆଇରନ୍ ବକ୍ସ ମୁଁ ୟୁଜ୍ କରିବି ନାହିଁ, ଦେଇଦେବି। ଯଦି ସକ୍ ମାରିବ ତାହେଲେ ଗୋଟେକୁ ଆରି ଦୁଇଟା ଗୋଟେ, ମାନେ କ'ଣ ଦାନ ଉପରେ ଦକ୍ଷିଣା ହେଇଯିବ। ତ ସେଥିଲାଗି ଆଇରନ୍ କରିବିନି। ଏଇଟା ହିଁ ଦେଖିବି, ଯଦି ତାତୁଛି ତ ଭଲ କଥା, ନହେଲେ ସବୁ ଫୋଲ୍ଡ କରି କରି ପ୍ୟାକ୍ କରିଦେବି। ଓହୋ, ତ ହଁ, ଏଇଟା ଆମ ଆଈ ଖରାପ ହେଇଗଲେ ତ ଯେଉଁ ପଣା କରନ୍ତି, ତ ସେ ପଣାରେ ଏଇଟା ସବୁ ଦେଇଛନ୍ତି ଗିଫ୍ଟ। ଏ ଯେଉଁ ପ୍ଲେଟ୍, ଆଉ ଗୋଟେ ଦେଇଛନ୍ତି କ'ଣ ଟିଫିନ୍ ବକ୍ସ। ଏଇଟା ନାତୁଣୀ, ମାନେ ସମସ୍ତଙ୍କୁ ଦେଇଛନ୍ତି, ଖାଲି ନାତୁଣୀ ନୁହଁ, ଯିଏ ଯିଏ ଆସିଥିଲେ ସମସ୍ତଙ୍କୁ ସେଇଟା ଦେଇଛନ୍ତି। ତ ମୋତେ ଦୁଇଟା, ମୋ ସାନ ଝିଅର କୁନି କୁନି ଗ୍ଲୋଭ୍ସ। ତ ଚାଲନ୍ତୁ ଦେଖିବା ଆଇରନ୍ ବକ୍ସଟା ଗରମ ହେଉଛି କି ନାହିଁ। ଲାଇଟ୍ ଅନ୍ ଅଛି, ବାକି କ'ଣ ପାଇଁ ଗରମ ହେଉନି ମୁଁ ଜାଣିପାରୁନି। ଯଦି ତ ଗରମ ହେଲା ତ ଭଲ କଥା, ଜଲ୍ଦି ଜଲ୍ଦି ଆଇରନ୍ କରିକି ସବୁ ରଖିଦେବି। ବାକି ଯଦି ଗରମ ହେଉନାହିଁ ତାହେଲେ ନର୍ମାଲ୍ ଫୋଲ୍ଡ କରିକି ରଖିଦେବି, ଘରକୁ ଗଲା ପରେ ସବୁ ଆଇରନ୍ କରିକି ରଖିବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ମୁଁ ମୋର କାମ ସରେଇ ଦିଏ, ଫେର ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇସ୍ ଦେଖନ୍ତୁ, ଚିଲର ପାର୍ଟି ଏଇଠି ପୁରା ପ୍ରେଜେଣ୍ଟ। ହଁ, ଆଜି ଖରାବେଳେ ଗୋଟେ ବଢ଼ିଆ କଥା ଗୋଟେ ହେଇଛି, ସେଇଟା କିଏ କହିବା ପାଇଁ ଚାହିଁବ?
ନାନୁ।
ନାନୁ କହିବ ନା କିଏ କହିବ?
ନାନୁ, ନାନୁ କୁହାହବ।
ନାନୁ କହିବୁ କି କ'ଣ କଲୁ?
ସେ ଖରାବେଳେ କାମ ହେଇଛି।
ହଁ, କ'ଣ ହେଇଛି କାମଟା ଖରାବେଳେ?
ସେ ଖରା ହେଇଛି, ନାନୁ ଗାଡି ଭାଙ୍ଗି ଦେଇଛି, କାର ଭାଙ୍ଗି ଦେଇଛି।
ତ ଯେମିତି ସାଇ କହିଲା ଆମର ନାନୁ ଭାଙ୍ଗି ଦେଇଛି ଗାଡ଼ି, ତ ସେ କ'ଣ କଲା ମାଲୋ, ତ ସେ କ'ଣ କଲା ସନ୍ଧ୍ୟା ଖରାବେଳେ, ଯା ଯା ଯା, ଟିଭି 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 ଅଫ୍ କର, ଟିଭି ସାଉଣ୍ଡ ଶୁଭାଯାଉଛି।
କାର କାଚ। ହେଇରେ। ଟିଭି ବନ୍ଦ।
ତ ମୋର ମାମୁଁ, ସାନ ମାମୁଁଙ୍କର କାରଟା ବାହାରେ ଥୁଆ ହେଇଥିଲା। ତ ସାଇ, ସିଦ୍ଧି, ରିଜି, ମାନେ ଯେତିକି ସବୁ ଚିଲର ବ୍ୟାଚଟା ସବୁ ଯାଇଥିଲେ। ଓହୋ, ମୋ ଉପରେ ଏମିତି ଦବି ହେଲେ ମୁଁ କ'ଣ କହିବି? ନା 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 ହେଲା। ସେ କ'ଣ କଲେ କି ଆମ ସାନ ମାମୁଁ ଆମର ଘର ବାହାରେ ରଖିଥିଲେ ତାଙ୍କର କାରଟା। ତ ସେ ଟାଇମ୍ରେ ଏମାନେ ସବୁ ଚିଲର ପାର୍ଟି ଯାଇଥିଲେ, ମୁଁ ପାହାଡ଼ ଆଡ଼େ ଦେଖେଇଥିଲି। ତ ସେ ପାହାଡ଼ ଆଡ଼େ ସେମାନେ ବୁଲିବା ପାଇଁ ଯାଇଥିଲେ। ସେଇଠୁ ବୁଲି ବୁଲିକି ଆସିକି କ'ଣ କଲେ, ଗୋଟେ ବଡ଼ ଟେକା ଗୋଟେ ଧରିଲା ମୋ ନାନୁ, ପଥର ନା, ହଁ, ପଥର ଗୋଟେ ଧରିକି ସେ ଯେଉଁ କାରର ବ୍ୟାକ୍ ସାଇଡ଼୍ କାଚଟା ଯେଉଁଟା ଥିବ ସେଇଠିକି ଫୋପାଡ଼ି ଦେଲା।
ଟେକା।
ପୁରା କାଚଟା ପୁରା ଚୁନ ଚୁନା ହେଇଗଲା। ତ ଏଇଟା ହେଉଛି ଆଜି ଆମ ନାନୁର କାରନାମା।
ଆଉ ସେଟା ଡିଜାଇନ ହେଇଲା ଗୋଟେ ସାଙ୍ଗରେ।
ତାର ଗୋଟେ ସାଙ୍ଗେ ପୁରା ଡିଜାଇନ୍ ହେଇଗଲା ସେଇଟା। ଏଠି ଇଏ କହିଲା ନାନୁକୁ ଟେକା ଫିଙ୍ଗିବା ପାଇଁ, କାହିଁକି ଆର ଆଉ ତୋର ଆଉ ତୋ ଭାଇର ଟେକା ଫିଙ୍ଗିବାର ବହୁତ ଅଭ୍ୟାସ।
ମୁଁ କିଛି କହିନି। ନାଇଁ।
ତୋ ଭାଇର କଥା, ତୋ ଭାଇ ତ ନଥିଲା, ଛାଡ଼େ, ନଥିଲା। ତୋ କଥା ଶୁଣିକି ହିଁ ମୋ ଝିଅ ଟେକା ଫିଙ୍ଗିକି ଭାଙ୍ଗି ଦେଇଛି।
ମୁଁ କଣ କରିଛି?
ଏହି ବ୍ୟକ୍ତି ଜଣକ ହେଲା। ତତେ କିଏ ମା କହିଲା ଇଏ କରିବା ପାଇଁ, ଟେକା ଫିଙ୍ଗିବା ପାଇଁ?
ସାଇ ଭାଇ, ସାଇ ଭାଇ। ମୋ ସାଇ ଭାଇ, ମୁଁ କହିଲି ମାରିଲି ଯେ।
ଦେଖିଲ, ଇଏ ବି କହିଲା ସାଇ ଭାଇ।
ଇଏ ନାଇଁ, ମୁଁ କିଛି କହିନି ଗା। ମୁଁ କହୁଛି ମୁଁ ତ ସିଧା ପାହାଡ଼ ଅଛି, ସିଧା ଆମେ ପାହାଡ଼ରୁ ଯାଇକି ଆଇଲୁ।
ସାଙ୍ଗରେ ଥିଲେ, ଆମ ସାଙ୍ଗରେ ଥିଲେ।
ସମସ୍ତେ କହୁଛନ୍ତି ସାଇ ଭାଇ କହିଲା ତାକୁ ଟେକା ଫିଙ୍ଗିବା ପାଇଁ।
କହିଥିଲି
ନାଇଁ,
ଆମେ ତ ସାଙ୍ଗେ ଆସୁଥିଲୁ।
କାହା ସାଙ୍ଗରେ?
ହାଡ଼େ।
ମୁଁ ଆଗେ ତିନି ଜଣ ଆଗେ ଏକା ସାଙ୍ଗେ ଥିଲୁ।
ହଁ।
ହଁ, ତୁ ପଛରେ ଆସିଥିଲୁ, ପଛରେ ତାକୁ କହିଦେଇଥିଲୁ ନାନୁ।
ନାଇଁ, ପଛରେ ମୁଁ କିଛି କହିନି।
ନାଇଁ, ତାଙ୍କର ଆଗରେ ପଳେଇଥିଲେ।
ତାର ମୁଣ୍ଡ କଣ ବୁଲା ହେଇଯାଇଥିଲା ପରା ଆଜି।
ଆମେ ଧୀରେ ଧୀରେ ଆଇଲୁ, ଆମର ଆଗରେ ପଳେଇଥିଲେ।
ତ ମୁଣ୍ଡ
ଭାଇ ନାଇଁ।
ତତେ ଶୁଭିଥାନ୍ତା ତାଙ୍କ।
ହଁ, ଓକେ। ଯଦି ସାଇ କହିଲା, ତତେ କ'ଣ ବୁଦ୍ଧି ନାହିଁ?
ତୋତେ ବୁଦ୍ଧି ନାହିଁ କି? ତୁ କ'ଣ ପାଇଁ ସେଟାକୁ କଲୁ?
କାଇଁ କଣ ଭାଙ୍ଗିଲୁ କହ?
ହାଇ ଫ୍ରେଣ୍ଡସ୍, ନାକରେ କହିଦେବା ହାଇ ଫ୍ରେଣ୍ଡସ୍।
ତାକୁ କଣ ପାଟି ମାରୁଛୁ କଣ?
ଦିଦି ଦେଖ, ଏଇ ମାରୁଛ କ'ଣ ପିଲାମାନଙ୍କୁ?
ଆସେ ଦିଦି, ଏପଟା ଭିଡ଼ିଓରେ ଯିବା।
କ'ଣ ହେଲେ କହୁନୁ ଆଉ, ଖାଲି ଭିଡ଼ିଓରେ ଆଇଲେ କ'ଣ ହବ? କ'ଣ ହେଲେ କହ।
ବାହାର ଯିବାନି କି?
ଆଁ, ବାହାରୁ ଯାଇ କ'ଣ କରିବା?
ବାହାର ଯିବା ଚାଲ।
ରାତି ହେଲାଣି।
ବୁଲେଇବ ବାଡ଼ି।
ଭଲସେ ଭିଡ଼ିଓ ଆସିବ କି? ଅନ୍ଧାର ପଡ଼ିବ। ଏ ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍ କହିଦେ
ହାଇ ଫ୍ରେଣ୍ଡସ୍।
ତୁ। Hi friends.
Shreyansh ହଉଛି ବଡ ଚଣ୍ଡୀ।
ନାଇଁ, Shreyanshi is a good girl,
ନିଧି ହଉଛି ସବୁଠୁ
Siddhi is a bad girl,
ହଁ।
Nanu ହଉଛି better.
Nanu is a good girl. ନାଇଁ ମାମା, ତୁ ଗୁଡ୍ ଗର୍ଲ ନାଇଁ ଗ?
ହଁ, ସେଥିପାଇଁ କାଟା ଭାଙ୍ଗିଲା ବେଳକୁ ଖୁସି ଲାଗିଲା ନେଇକି ତମମାନଙ୍କୁ।
ତୁ ତ କହିଲୁ ତାକୁ। ହଁ, ତୁ ବହୁତ ଗୁଡ୍ ଗର୍ଲ। ତୁ କହିଲୁ ତାକୁ ଭାଙ୍ଗିବା ପାଇଁ।
ନାଇଁ, କହିନାହାନ୍ତି।
ହଁ, ଆମର ପୁତୁଲ ବି good girl, very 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 good girl. ଏତେ ସିଙ୍ଗାଣି ନାକି।
ଚିରି ଫିଙ୍ଗି ଦେଲେ ସେ।
ହାଇ ଫ୍ରେଣ୍ଡସ୍ କହିଦେ ଟିକେ। ହଁ, ଗାଡ଼ି କିଏ ଭାଙ୍ଗିଦେଲା?
ହାଇ ଫ୍ରେଣ୍ଡସ୍ କହ।
ଦେଖିଲା, ଇଏ ବି କହୁଛି ତୋ ନାଁ। ହଁ, ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କହିଦେ। ମୁଁ ଯାଉଛି ମୁନିଗୁଡ଼ା।
ବଢିଆ ପାଟି କରୁଛି।
କହିଦେ ହାଇ ଫ୍ରେଣ୍ଡସ୍, ମୁଁ ସୁଜ୍ଞାନୀ କହିଦେ, ମୁଁ ସୁଜ୍ଞାନୀ। ଦିଦି ନା କ'ଣ? ଦିଦି ନା କ'ଣ?
ହାଇ ଫ୍ରେଣ୍ଡ, ଇଏ ଦିଦି, ଇଏ ମୁଁ ସାଇ।
ଦିଦି ନା କ'ଣ କହିଦେ।
ନମସ୍କାର, ମୁଁ ହେଉଛି ଶିଖାଂଶୀ, ହେଉଛି ମୋ ମାମା, ଏ ହେଉଛି ମୋର ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଭାଇ।
ନମସ୍କାର, ଆପଣଙ୍କୁ ତ ସ୍ୱାଗତ ହବ। ଖାଇ ଯିବ।
ଇଏ ହେଉଛି ମୋ ଦିଦି।
ଆସ ପାରଳାଖେମୁଣ୍ଡିକୁ, ତାପରେ ଆମ ସାଙ୍ଗରେ ମିଳିବ।
ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ସମସ୍ତେ ପାରଳାଖେମୁଣ୍ଡି ଆସିବେ। ଆସିଲେ ମୋ ସାଇ ସାଙ୍ଗରେ ଭେଟି ହେଇକି ଯିବେ। ତୁ ତ ରହିବୁନି ରେ ପାରଳାଖେମୁଣ୍ଡିରେ, କେତେ ଦିନ ରହିବୁ ଆଉ?
ଆଉ ରହିବୁ କିଏ ଡାକିଦିଅ।
ଏଠି ମୁଁ ଯୋଉ ଦିନ ଯିବୁ ତାଙ୍କ ସେଦିନ ଯିବୁ। ମୁଁ ଟ୍ୟୁଜଡେ କହେ, ଥର୍ସଡେ କହେ, ଥର୍ସଡେ କହେ, ଫ୍ରାଇଡେ କହେ, ଫ୍ରାଇଡେ କହେ।
ଫ୍ରାଇଡେ ଯିବୁନୁ, ଥର୍ସଡେ ପଳେଇବୁ।
ଆମେ ଫ୍ରାଇଡେ ଯିବୁ।
ନାଇଁ, ତମେ ଥର୍ସଡେ ଯିବନି, ଫ୍ରାଇଡେ କି ଯିବ, ନହେଲେ ସାଟରଡେ ଯିବ। ଓକେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନେ ପାରଳାଖେମୁଣ୍ଡି ଆସୁଛନ୍ତି, ତାହେଲେ ମୋ VVIP Sai ସାଙ୍ଗରେ ନିହାତି ମିଶିବେ।
VIP ବାଣ, ମାଇନସ୍ ବାଣ, VIP ବାଣ।
ହଁ, ତୋତେ ଦେଖିଲେ। ହଁ।
ଉଳା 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 ଉଳା, ଏଇଠି ସେଠି ଅଛି ଉଳା।